ମୁଁ ବିପୁଳ କୁମାର ପଇ, ଏସନର ପାଲା କମିଟିର ସଭାପତି ଅଛି। ଶହ ଶହ ବର୍ଷର ଅନୁଷ୍ଠାନ, ଜେଜେବାପାଙ୍କର ବାପା ପର୍ଯ୍ୟନ୍ତ ସେସବୁ କାମ କରୁଥିଲେ। ଆମେ ସେ ହିସାବ ଏପର୍ଯ୍ୟନ୍ତ ପାଇନୁ। ଆପାତତଃ 200ରୁ 300 ବର୍ଷ ଆମେ ଆଶା କରୁଛୁ। 200-300 ବର୍ଷର ଅନୁଷ୍ଠାନ, ବହୁ ବଡ଼ ବଡ଼ ଗାୟକ, ସୁନାମଧନ୍ୟ ଗାୟକ ଏଠାରେ ଗାଇକି ଯାଇଛନ୍ତି। ତାଙ୍କ ପୁଅମାନେ ମଧ୍ୟ ଗାଇଲେଣି। ଏବେ ତୃତୀୟ ପିଢ଼ିର ଗାୟକ ଆମ ଦେଖିବାରେ ଆମେ ଦେଖିବାକୁ ପାଉଛୁ। ସୂଚନା ଦେଉଛି, ଆମେ ପ୍ରତିବର୍ଷ ବାର୍ଷିକ ଉତ୍ସବ ପଣା ସଂକ୍ରାନ୍ତି ପର ଦିନଠାରୁ ଆମେ କରୁ। 4 ରାତି ପାଲା ଏଥର ହେବ। ଏଥର ସୁନାମଧନ୍ୟ ଗାୟକ ବନବିହାରୀ ଗ୍ରହାଚାର୍ଯ୍ୟ ଏବଂ କୈଳାସ ଚନ୍ଦ୍ର ପାଣି ବାଦୀ ଭାବରେ ଅଛନ୍ତି। ଆଜି ଦ୍ୱିତୀୟ ରଜନୀ, ବହୁ ସଂଖ୍ୟାରେ ଜନସାଧାରଣ ଏଥିରେ ମଧ୍ୟ ପାଲାକୁ ଉପଭୋଗ କରୁଛନ୍ତି। ଆଜି ଆହୁରି ଟିକେ ଅଧିକ ସଂଖ୍ୟାରେ ଆସିବେ ବୋଲି ଆମେ ଆଶା କରୁଛୁ। ପାଲା ସଂସ୍କୃତି ଏକ ସ୍ୱତନ୍ତ୍ର ସଂସ୍କୃତି, ଉତ୍କଳୀୟ ପରମ୍ପରାର ପ୍ରତୀକ। ତେଣୁ ଏହାକୁ ଉଜ୍ଜୀବିତ କରିବାକୁ ହେଲେ ସେମାନଙ୍କର ସହଯୋଗ ଦରକାର। ଆମର ଯେଉଁ ଷେଣ୍ଢତିରା ଷଠତିରା ଗ୍ରାମବାସୀଙ୍କର ଏଇ ଯେଉଁ ଅବଦନୀୟ ଉଦ୍ୟମକୁ ସେମାନେ ସମର୍ଥନ କଲେ ସଂସ୍କୃତି ବଞ୍ଚିବା ସହିତ ଉତ୍କଳୀୟ ପରମ୍ପରା ଉଜ୍ଜୀବିତ ହେବ। ଯୁବପିଢ଼ିମାନଙ୍କ ମଧ୍ୟରେ ଶୃଙ୍ଖଳିତ ପରମ୍ପରା ସୃଷ୍ଟି କରିବା ଏବଂ ପାରସ୍ପରିକ ସମ୍ପର୍କ ବୃଦ୍ଧି କରିବା ଏବଂ ଆମ ଭିତରେ ଯେଉଁ ଚେତନା ଅଛି, ଆଧ୍ୟାତ୍ମିକ ଚେତନା, ତାକୁ ବୃଦ୍ଧି କରିବା, ଏ ହେଉଛି ଆମର ପ୍ରୟାସ। ଏହା ଆମର ବାପ ଗୋସାପ ଅମଳରୁ ଏ ପ୍ରକାର ଚେତନା ସେମାନଙ୍କ ଭିତରେ ଥିଲା, ସେ ପ୍ରୟାସ ଜାରି ରଖିଥିଲେ। ଆମେ ତାଙ୍କର ପଦାଙ୍କ ଅନୁସରଣ କରି ଏଇ ଦୁଇ ଗ୍ରାମର ଗ୍ରାମବାସୀ ଏବଂ ତା ସହିତ ପଞ୍ଚପୁଷ୍ପ ପାଲା କମିଟି ଏହାକୁ ଆଗାମୀ ଦିନରେ ବଜାଇ ରଖିବ ବୋଲି ଆଶା ଆମେ ପୋଷଣ କରୁଛୁ।